ସମସ୍ତଙ୍କୁ କରେ ଗ୍ରାସ। ଦେଖ କରୋନା ଭାଇରସ ଓଡ଼ିଶା ହେଲା ପ୍ରବେଶ, ସମସ୍ତଙ୍କୁ କରେ ଗ୍ରାସ। ଆଉ ଏବେ ଓମିକ୍ରନ ରୋଗ। ଶଳା ପ୍ରଥମ, ଦ୍ୱିତୀୟ, ତୃତୀୟ ଲହର ଭାରି ଭୟଙ୍କର କଥା। ଏବେ ଚତୁର୍ଥ ଲହର କଣ ଆସୁଛି କି ନ ଆସୁଛି ଜାଣିନି। କିନ୍ତୁ ଏବେ ସାରେ, ଏ ପଦଟା ଭଲ ଲାଗୁନି ଆଜ୍ଞା। ଆଜ୍ଞା।
ହ୍ୟାଲୋ, ସମୟ ନାହିଁ କୁହାହଉଛି।
ମୁଁ ଗାଇବି କିଛି ଆଜ୍ଞା।
ଓମିକ୍ରନ ଭାଇରସ, କରୋନା ଭାଇରସ ସେ ସରିଲାଣି। ଗଭର୍ଣ୍ଣମେଣ୍ଟ ଏପ୍ରିଲ 1 ତାରିଖରୁ କହୁଛି ଆଉ କିଛି ଦରକାର ନାହିଁ, ମାସ୍କ ଫାସ୍କ ସବୁ।
ଘାଟ କୂଳେ ଥାଇ କିଏ ଡାକ ଧୀବର ବୋଲିଲ, ଘାଟ କୂଳେ ଥାଇ କିଏ। ଧୀବର ବୋଲିଲ, ଘାଟ କୂଳେ ଥାଇ କିଏ। ବଳ ଜମା ପାଉନାହିଁ, ବଳ ଜମା ପାଉନାହିଁ, ପେଲିବି ବୋଲିଲ, ଘାଟ କୂଳେ ଥାଇ କିଏ। ଉଜାଣି ମୁହେଁ ଯମୁନା ଦୁଇ କୂଳ ଥାଇ ସିନା, ଦୁଇ କୂଳ ଥାଇ ସିନା। ଉଜାଣି ମୁହେଁ ଯମୁନା ଦୁଇ କୂଳ ଥାଇ ସିନା, ଦୁଇ କୂଳ ଥାଇ ସିନା। ଆଜ ଫେରି ଯାଅ କାଲି, ଆଜ ଫେରି ଯାଅ କାଲି, ଆସିବ ଚାଲିଲ, ଘାଟ କୂଳେ କିଏ ଡାକ। ଧୀବର ବୋଲିଲ, ଘାଟ କୂଳେ କିଏ ଡାକ। ଘାଟ କୂଳେ କିଏ ଡାକ ଦିଅ ଗୋ କୁହ। ଘାଟ କୂଳେ କିଏ ଡାକ ଦିଅ ଗୋ କୁହ। କେଉଁଠାରେ ଘର, କି ନାମ ତୁମର? କେଉଁଠାରେ ଘର, କି ନାମ ତୁମର? ମତେ ତ ବତାଇ ଦିଅ ଗୋ କୁହ। ଘାଟ କୂଳେ କିଏ ଡାକ ଦିଅ ଗୋ କୁହ।
ଆରେ ଗୋପପୁର ଡାକୁଅଛୁ ଆମ୍ଭେ ଗୋପ ଭାଇ। ପାର କରିଦେଲେ ନେବୁ ମଥୁରା ତୁ ଦହି। ଆରେ ପାର ତୁ କରିବୁ ତ ପାହୁଣା ନେବୁ। ଏ ସଦା, ଆରେ ପାର ତୁ କରିବୁ ତ ପାହୁଣା ନେବୁ। ନବନେଇ କୂଳେ ଘାଟ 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 ନଉରି ନେଲା ବାବା।
ନାଉରୀ। ଗୋପପୁର ଗୋପ ନାରୀ ଗୋ, ଶୁଣ ଗୋ ବୁଢ଼ା ନାଉରୀ। ଗୋପପୁରରୁ ମଥୁରା, ଗୋପପୁରରୁ ମଥୁରା ନେଉଛୁ ଗୋରସ ଦହି, ଶୁଣ ଗୋ ବୁଢ଼ା ତରାଇ। ଗୋପପୁରେ ଆମ୍ଭ ଘର, ଯାଉଛୁ ମଥୁରାପୁର। ଗୋପପୁରେ ଆମ୍ଭ ଘର, ଯାଉଛୁ ମଥୁରାପୁର।
କହିଲେ ଆମେ ଗୋପପୁରରୁ ଆସିଅଛୁ, ମଥୁରାକୁ ଦଧି ବିକ୍ରୟ କରି ନେବୁ। ହଉ ହଉ, ତମେ କୁଆଡ଼େ ଯିବ କଣ କରିବ ଟିକେ ପଚାରି ବୁଝିବା ନା ଆଉ। ହଁ ଆଜ୍ଞା, ପଦ ଟିକେ ମୁଁ ଯଦି ସମୟ ନେବିନି ଆଜ୍ଞା। ହାଲୋ ମୋର ଗୋପର ବାଲି, ଆମ୍ମା ଆମ୍ମା ହାଲୋ ମୋର ଗୋପର ବାଲି, ଆସିଛ ଚାଲି, ଘାଟେ ଡାକୁଛ ପେଲ ପେଲ ବୋଲି। ହାଲୋ ମୋର ଗୋପର ବାଲି, ଆସିଛ ଚାଲି, ଘାଟେ ଡାକୁଛ କର କର ବୋଲି। ଡାକୁଅଛ ଘାଟ କୂଳେ ଧୀବର ଭାଇ, ଡାକୁଅଛ ଆସି ତୁମ୍ଭେ ଗୋପର ଦଇ। ଡାକୁଅଛ ଆସି ତୁମ୍ଭେ ଗୋପର ଦଇ, ଡାକୁଅଛ କର କର ନାଉରି ବୋଲି। ହାଲୋ ମୋର ଗୋପର ବାଲି, ଆସିଛ ଚାଲି, ଘାଟେ ଡାକୁଛ କର କର ବୋଲି। ପଚାରିବି କଥା ମନେ ଦେବ ବତାଇ, କରିଦେବ ନାବିକ ଭାଇ। ପଚାରିବି ଘାଟ କୂଳେ ଦେବ ବତାଇ, ହରି ନାମ ଗୋଟିଏ ଅମୃତ ଲଡୁଟି, କୃଷ୍ଣ ନାମ ଅଟେ ଘିଅ, ଇଏ ରାମ ନାମ ଖଣ୍ଡ କ୍ଷୀର ସର ଭାଣ୍ଡ, ଭୁଜି ଅନ୍ୟକୁ ଭୁଜାଅ ସେଠୁ ଯାହା ବଳିବ। ମତେ ଦେଲେ ପାର ହୋଇବ ତୁମ୍ଭେ ମଥୁରା ଯିବ।
ଆଜ୍ଞା, ନାରୀ ଭାଇ ପ୍ରଶ୍ନ କଲେ ବହୁତ ପୁରୁଣା ପ୍ରଶ୍ନ ଆଜ୍ଞା, ସଠିକ ଭାବରେ ଆନ୍ସର ଦେବି। ସତ୍ୟ ଯୁଗରେ ହେଲେ ନାରାୟଣ, ତ୍ରେତୟାରେ ହେଲେ ରାମ ଏବଂ ଦ୍ୱାପର ଯୁଗରେ ହେଲେ କୃଷ୍ଣ, କଳି ଯୁଗରେ ଜଗନ୍ନାଥ। କେମିତି ହରିନାମ ଝରି ଝରି ଆସି କଳି ଯୁଗରେ କଣ ହେଇଛି, ତାକୁ କେମିତି ଆମେ ଅମୃତ ଲଡୁ ଦେବୁ, ସେଇ କଥା ପଚାରିଛି। ଆଗେ ଝିଅ, ତାକୁ ଟିକେ ବୁଝେଇବାକୁ ପଡିବ ନା ଆଉ।
ଘାଟ କୂଳରେ ସଖୀ।
ଶୁଣ ଶୁଣ ଆଗ ନାଉରୀ ଯାହା ପଚାର ବାଣୀ, ଯାହା ପଚାର ବାଣୀ। ହରି ନାମ ଅଟେ ଘିଅଟି ଗୋ, ଏହା ଶାସ୍ତ୍ର କାହାଣୀ। କଳିଯୁଗ ସେହି ଅମୃତ ଗୋ, ପୁରୀ ବଡ଼ ଦେଉଳ, ପୁରୀ ବଡ଼ ଦେଉଳ। ନିର୍ମାଲ୍ୟ ତ ବଢ଼ା ହଉଛି ଗୋ ଅମୃତ ଲଡୁ ସାର। ଆଜ୍ଞା, ନାରୀ ଭାଇ କହିଲେ ଯେ ରାମ ନାମ ଅଟେ ଅମୃତ ଲଡୁଟି, କୃଷ୍ଣ ନାମ ଅଟେ ଘିଅ। ସେମିତି ଆଜ୍ଞା ଯାହା ବଳିବ ତ ଅମୃତ ଲଡୁ ଦେବ। ଆଜ୍ଞା, ସତ୍ୟରୁ ଯୋଉ ସେ ଅମୃତ ଲଡୁ ସବୁ ମାନେ ବାହାର ହେଇଛି, କଳିଯୁଗରେ ଅମୃତ ଲଡୁ ହେଉଛି ପୁରୀ ବଡ଼ଦେଉଳ ହେଉଛି ନିର୍ମାଲ୍ୟ ଏବଂ ଅବଢ଼ା। ଅବଢ଼ାକୁ ଯଦି ଆମେ ସମସ୍ତେ ପାନ କରିବା, ସେ ହେଉଛି ଅମୃତ ସହିତ ସମାନ। କାହିଁକି ନା ଆମେ ନର ରୂପରେ ନାରାୟଣ, ଆମେ ତ ଅମୃତ ପାଇପାରିବାନି। କାହିଁକିନା ସତ୍ୟ ଯୁଗରେ ଯେପରି ସମୁଦ୍ର ଏବଂ ସମୁଦ୍ର ମନ୍ଥନ ହୋଇଥିଲା, ସେଇ ସମୟରେ ଅମୃତ ବାହାର ହୋଇଥିଲା, କିନ୍ତୁ ଅସୁର ଦେବତାଙ୍କ ମଧ୍ୟରେ ଅମୃତକୁ ବାଣ୍ଟ ହେଇଛି। ଅସୁରମାନେ କିଛି କାଶ ନେଇଛନ୍ତି, ଦେବତାମାନେ ମଧ୍ୟ କିଛି କାଶ ନେଇଛନ୍ତି, କିନ୍ତୁ କଳିଯୁଗରେ ଅମୃତ ହେଉଛି ପୁରୀ ବଡ଼ଦେଉଳର ଅବଢ଼ା।
ହଁ କି? ହଉ ହଉ, କହିଲେ କଳି ଯୁଗରେ ଅମୃତ ହଉଛି ପୁରୀ। କିରେ, ମୁକ୍ତି ପଥର ଦ୍ୱାର ସେଟା। ପୁରୀକି ଯିଏ ଦର୍ଶନ କରିବ ସେଟା ମୁକ୍ତି ପଥର ଦ୍ୱାର। କଲା କୃଷ୍ଣ ମୂରତି ଭଗବାନ କେବଳ ନାମ ସଂକୀର୍ତ୍ତନ। ବାବରେ, ରହିଯା। ପ୍ରସଙ୍ଗ ଥିଲା କଣ? କଲା ହରି ନାମ ଗୋଟିଏ ଅମୃତ ଲଡୁଟେ, କୃଷ୍ଣ ନାମ ଅଟେ ଘିଅ, ଏ ରାମ ନାମ ଖଣ୍ଡ କ୍ଷୀର ସର ଭାଣ୍ଡ, ଭୁଜି ଅନ୍ୟକୁ ଭୁଜାଅଲ ସେଠୁ ଯାହା ବଳିବ। ମତେ ଦେଲେ ପାର ହୋଇବଲ ତୁମ୍ଭେ ମଥୁରା ଯିବ। କହିଲେ ଯିଏ ଶ୍ରୀକ୍ଷେତ୍ର ଧାମକୁ ଯିବ ସିଏ ମୁକ୍ତି ପାଇଯିବ ନା ସିଏ ସବୁ କିଛି ପାଇଯିବ। କିନ୍ତୁ ମୋ ଉଦ୍ଦେଶ୍ୟ କଣ ଆଜ୍ଞା, କିଏ କିଏ ପାଇଲେ ଏ ରସଟାକୁ, କିଏ କିଏ ପାଇଲ? କହିଲେ ହଁ, ସତ୍ୟ ଯୁଗରୁ ଆଲା ତ୍ରେତୟା ରାମ, ପୁଣି ଦ୍ୱାପର କୃଷ୍ଣ, ପୁଣି କଳିଯୁଗରୁ ଜଗନ୍ନାଥ ଆଡ଼େ ନା। ହଉ ହଉ ଯା। ଏ ରସଟାକୁ କିଏ କିଏ ପାନ କଲା? କିଲୋ, କିଛି ନେଇଥିଲେ ଶ୍ମଶାନବାସୀ, କିଛି ନେଇଥିଲେ ଶ୍ମଶାନବାସୀ, ଆଉ କିଛି ନେଲେ ଗୋପ ବିଳାସୀ, ଆଉ କିଛି।
କିଏ କିଏ ନା ଶ୍ମଶାନବାସୀ କହିଲେ ଶିବ, ଦେବର୍ଷି କହିଲେ ନାରଦ, ଗୋପବିଳାସୀ କହିଲେ ମାନେ ଗୋପ ଗଇ, ଆଉ ଚତୁର୍ଥରେ ସାରା ସଂସାରର ଲୋକ।
ହେଲାନି ଭାଇ, ଅଭଡ଼ା ହେଲାନି।
ଆସ ସଖୀ, ସଖୀ ଆସ।
କଣଟା ବଡ?